ଯୋଜନାରୁ ବଞ୍ଚିତ ବୟସ୍କା ଭଙ୍ଗା ଦଦରା ଘରେ ବିତାଉଛନ୍ତି ଜୀବନ। ଭାଙ୍ଗି ଯାଇଛି ଘର। ବାହାର ଅବସ୍ଥା ଯେମିତି, ଭିତର ଅବସ୍ଥା ତାଠୁ ଅଧିକ ଖରାପ। ଘର ଭିତରୁ ଚାହିଁଲେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ଏହାରି ଭିତରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଦୁଇ ଅସହାୟ ବୃଦ୍ଧ ବୃଦ୍ଧା ଓ ତାଙ୍କ ପରିବାର। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଗାଁର ଅସହାୟ ବୃଦ୍ଧ ଜଙ୍ଗଲ କଲାୟତଙ୍କ ଘର। ଏଇଠି ତାଙ୍କର ରୋଷେଇ, ଖାଇବା ଓ ଶୋଇବା। ସେହିପରି ଆୟବାନ କଲାୟତଙ୍କୁ ମଧ୍ୟ ଘର ଖଣ୍ଡେ ମିଳିନଥିବାରୁ ସେ ମଧ୍ୟ ଭଙ୍ଗା ଚାଳ ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି।
ଆମର ଘର ଦ୍ୱାର ଅବସ୍ଥା ହେଇଛେ ଆଜ୍ଞା। କେତେ ଗୁଲଗୁଲାରେ ରହୁଛୁ, ଘର ଦ୍ୱାର ସବୁ ଧସକି ଗଲାନ, ପାଏନ୍ ଗଲୁଛେ, ରାନ୍ଧି ଖାଇବେ ନାଇଁ ପାରବା। ଦୁସନା ପଟା ଆମର ସବୁ ଯେତେ ଭିଜି ଭୁଜା ଫେରି ଯାଉଛି। ଇନୁ ସରପଞ୍ଚକେ କହିଲୁ ଯେ ସରପଞ୍ଚ ବି ନାଇଁ ଶୁଣବାର ଆମର କଥା, କି ସରକାର ବି ନାଇଁ ଶୁଣବାର ଆମର କଥା। ଜରି ଖାପିକି ଅଛୁ ଆଜ୍ଞା ଆମେ।
50-60 ବରଷ ହେଲାନ ରହୁଛୁଁ। ଆମର ବାପା ମା ମାନେ ରହୁଥିଲେ, ଇହାଦେ ଫ୍ୟାମିଲି ବଡ଼ ହେଇଗଲାନ 50-60 ବର୍ଷ ଭିତରେ, ଆଉ ଘର ଖଣ୍ଡେ ବି ନାଇଁ ମିଲବାର ଆଜ୍ଞା। ସବୁ ପଟା ପର୍ଚା ଥାଇକରି ବି, ଆମର ଘରର ସବୁ ଥାଇକରି ବି ଆମକୁ ଘର ଖଣ୍ଡେ ବି ନାଇଁ ଦେବାର ଆଜ୍ଞା। ଆଉ ଘର ବର୍ଷାରେ ତ ଆମେ ଟୋଟାଲି ରହି ନାଇଁ ପାରବା ଆଜ୍ଞା। ଛୁଆ ପିଲା ବି ପଢ଼ି ନାଇଁ ପାରବା, ରାନ୍ଧି ନାଇଁ ପାରବା। ପାଏନ୍ ଗଲୁ ଆଜ୍ଞା, କେନୁ ରନ୍ଧା ବଢ଼ା କରିବେ, କେନୁ ଖାଇମୁ? ଯେତେବେଲେ କାନ୍ଥି ମାନେ ସବୁ ଚିରା ଚିରା ହେଇଗଲାନ ଆଜ୍ଞା।
ଆଜ୍ଞା, ବର୍ଷା ପାଣି ଆଜ୍ଞା ଯେନ୍ ଅସୁବିଧା ଆଜ୍ଞା ଚଲୁଛୁ ଆଜ୍ଞା। ଘର ନାଇଁ, ଦ୍ୱାର ନାଇଁ, କିଛି ନାଇଁ ଆଜ୍ଞା। କହିଲେ କାଣା ଅଛି ଆଜ୍ଞା? ଜରି ପାଲାନି ଆଜ୍ଞା ଛାପିଛୁ। ଘର ଭିତରେ ବି ଆଣ୍ଠେ ପାଣି, ଦ୍ୱାରେ ବି ଆଣ୍ଠେ ପାଣି। କହିଲେ କାଣା ଅଛି ବର୍ଷା ଦିନ ଆଜ୍ଞା?
ଏବେ ବୟସର ସାୟାହ୍ନରେ ଏହି ଦୁଇ ପରିବାରର ସଦସ୍ୟ। ବର୍ତ୍ତମାନ ବର୍ଷା ହେଉଥିବାରୁ କେତେବେଳେ ଯେ ଘର ଭାଙ୍ଗିଯିବ, ସେହି ଆଶଙ୍କାରେ ସେ ମୂଲ ଲାଗିବାକୁ ବି ଯାଇପାରୁନାହାନ୍ତି। ପରିବାର ତ ଚଳାଇ ନେଉଛନ୍ତି, କିନ୍ତୁ ଘର ଖଣ୍ଡେ କରିବାକୁ ତାଙ୍କର ସମର୍ଥ ନାହିଁ। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ସେମାନେ ଅନେକ ଅଫିସକୁ ଯାଇ ଦରଖାସ୍ତ ଦେଲେଣି, ହେଲେ ଏଯାଏଁ ତାଙ୍କୁ ଘର ଖଣ୍ଡେ ମିଳିପାରି ନାହିଁ। ଫଳରେ ଆଜି ବି ପଲିଥିନ୍ ଢାଙ୍କି ଦୟନୀୟ ଭାବେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଏହି ଦୁଇ ପରିବାର। ଅପରପକ୍ଷେ ବିଡିଓ କହିଛନ୍ତି, ଏବେ ଆବାସ ଯୋଜନା ପାଇଁ ସର୍ଭେ କାମ ଜାରି ରହିଛି।
ଆମର ପ୍ରେଜେଣ୍ଟଲି ଏବେ ଚାଲିଛି, ସର୍ଭେ ଚାଲିଛି, ଆଉ ଯେଉଁଥିରେ କି ଆମର ଆସିଷ୍ଟେଡ୍ ସର୍ଭେ ଆଉ ସେଲ୍ଫ ସର୍ଭେ ମାଧ୍ୟମରେ ଦୁଇଟା ମେଥଡ଼ ଅଛି ଆମର। ସେ ମାଧ୍ୟମରେ ଆମେ ସମସ୍ତଙ୍କୁ କଭର କରୁଛୁ ଆଉ ସମସ୍ତଙ୍କ ଯେଉଁ ବେନିଫିସିଆରୀ, ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ତାଙ୍କ ଘରକୁ ଭିଜିଟ୍ କରିକି ସର୍ଭେ ଚଲାଯାଇଛି। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସମସ୍ତଙ୍କୁ ଆମେ କଭର କରିବୁ ଏଇ ଆମର RH ସ୍କିମ୍ରେ।
ସରକାର ଏହି ଦୁଇ ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।